ମୋଷ୍ଟଲି ପୁରା ଏଣ୍ଟାୟାର ହାଇଦ୍ରାବାଦ ସିଟିର ପୁରା ଭ୍ୟୁ ଦେଖାଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଗୋଲକଣ୍ଡା ଫୋର୍ଟ ହାଇଦ୍ରାବାଦର। ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଫାର୍ଷ୍ଟ ଏଣ୍ଟର କରୁ କରୁ ବ୍ୟାଗେଜ ଚେକିଂ ହେଉଛି, ତାପରେ ଭିତରକୁ ଟିକେ ବାଟ ଚାଲିଗଲେ ଟିକେଟ୍ କାଉଣ୍ଟର ସେଇଠି। ଆଉ କ୍ଲୋକ୍ ରୁମ୍ର ବି ସୁବିଧା ଅଛି। The ticket counter. Yes, the Indian citizens 25 rupees, other country citizen 300. Children ପାଇଁ ଫ୍ରି ଅଛି। ଆଉ ଭିଡ଼ିଓ କ୍ୟାମେରା DSLR ଆଣିଲେ 25 ରୁପିସ୍ ଏକ୍ସଟ୍ରା। ତ ଏମିତି କିଛି ଟିକେଟ୍ ମିଳିଗଲା ଆମକୁ 25 ରୁପିଜ୍ର। ଏବେ ଭିତରକୁ ଯିବା। ଟିକେଟ୍ ଚେକିଂ ହେଇକି ତାପରେ ଭିତରକୁ ଏଣ୍ଟ୍ରି। ବହୁତ ପୁରୁଣା ଫୋର୍ଟ ଆଉ ବହୁତ ବଡ଼ ଫୋର୍ଟ। ଏଣ୍ଟର କରୁ କରୁ ଗୋଟେ ବହୁତ ବଡ଼ ଦରୱାଜା। ଇକୋ ହେଉଛି ପୁରା। ଏଇଠି ଏଣ୍ଟର କରୁ କରୁ ଆପଣଙ୍କ ଗାଇଡ଼୍ସ ମାନେ ପଛରେ ପଡ଼ିଯିବେ କି ଗାଇଡ଼ କରିଦିଅନ୍ତୁ, ନହେଲେ ଆପଣଙ୍କୁ କିଛି ବୁଝା ପଡ଼ିବନି। ଦେଖିଲେ ଖାଲି ପଥର ପଥର ସବୁଆଡ଼େ ଲାଗିବ। ସେଥିପାଇଁ ଯଦି ଆପଣ ଚାହିଁବେ ଗାଇଡ଼ ବି ବନେଇ ପାରିବେ। ଗୋଟେ ଗୋଟେ ଗାଇଡ଼ ଲାଇକ୍ 750, 1000 ଏମିତି ସବୁ ପ୍ରାଇସ୍ କୁହନ୍ତି। ଆଉ ବୁଲିବାକୁ ଟୋଟାଲ୍ 1 ଆୱାର, 1.5 ଆୱାର୍ସ ନେବେ। ଟିକେ ହାଇଟ୍ରେ ଆସିକି କିଛି ଏମିତି ଭ୍ୟୁ ଦେଖାହେଉଛି। ପୁରା ଉପରକୁ ଗଲେ ହାଇଦ୍ରାବାଦ ସିଟି ପୁରା ଦେଖାଯିବ। ଷ୍ଟେପ୍ସ ବହୁତ ବଡ଼ ବଡ଼ ରହୁଛି, ବହୁତ ଉଚ୍ଚା ଉଚ୍ଚା ଷ୍ଟେପ୍। ଏଇଠି ଆପଣଙ୍କୁ ଭ୍ୟୁ ମୁଁ ଦେଖାଇ ଦେଉଛି। ଇଏ ବହୁତ ଦୂର ଦୂର ପର୍ଯ୍ୟନ୍ତ ଦେଖାହେଉଛି। ସେଇଠି ଆପଣ ଦେଖିପାରୁଥିବେ, ସେଇଟା ହେଲା ତେଲେଙ୍ଗାନା ପୋଲିସର ହେଡ଼କ୍ୱାର୍ଟର, ଯେଉଁଟାକି ବଞ୍ଜାରା ହିଲ୍ସରେ ଅଛି। ଏଇଟା ଆମେ ଟପ୍ ଫ୍ଲୋରକୁ ପଳେଇ ଆସିଲୁଣୁ ଗୋଲକଣ୍ଡା ଫୋର୍ଟର। ଆଉ ଫୋର୍ଟର ତଳ ଭ୍ୟୁଟା। ମୁଁ ଭାବିଥିଲି ସେଇଟା ଟପ୍ ଫ୍ଲୋର୍ ନୁହଁ, ସେଇଟା ଟପ୍ ଫ୍ଲୋର୍ ନୁହଁ, ଆହୁରି ଅଛି ଉପରକୁ ଯିବାକୁ। ସେଇ ଉପରକୁ ପହଞ୍ଚିଲେ ଯାଇକି ଟପ୍ ଫ୍ଲୋର୍ ହେବ। ଆଉ ଏଇଠୁ କିଛି ଏମିତି ଭ୍ୟୁ। ଆକ୍ଚୁଆଲି ବହୁତ ଷ୍ଟିଫ୍ ଅଛି, ବହୁତ ଗୁଡ଼ିଏ ସିଡ଼ି ଚଢ଼ିକି ଯିବାକୁ ପଡ଼ୁଛି ଉପରକୁ।
ତ ଏ ପାଖାପାଖି ଗୁଡ଼ାଏ ସିଡ଼ି ଚଢ଼ିକି ଆସିସାରିଲିଣି। ଏଇଠି ଗୋଟେ ପ୍ରିଜନ୍ ବି ବନା ହେଇଥିଲା, ଜେଲ୍, ଯାହାର ଗୋଟିଏ ଏଣ୍ଟ୍ରାନ୍ସ, ଭିତରେ ବହୁତ ବଡ଼ ହଲ୍ ଅଛି। ଆଉ କେଉଁ ପଟେ କିଛି ଏଣ୍ଟ୍ରାନ୍ସ ନାହିଁ। ଏଇଠି ଗୋଟେ ଦେଖିପାରିବେ, ଗୋଟେ ବହୁତ ବଡ଼ ରକ୍ ଅଛି। ପୁରା ଗୋଟିଏ ପଥର ଉପରେ ବନା ହେଇଛି ପୁରା ଫୋର୍ଟର କାନ୍ଥଟା। ଗୋଟେ ସାଇଡ଼ର ଗୋଟିଏ ରକ୍ରେ ସପୋର୍ଟ ଅଛି। ତା ତଳେ ଗୋଟେ ଛୋଟ କେଭ୍ ବି ଅଛି। ଲୋକ ପଳାଉଛନ୍ତି, ବଟ୍ ଯିବାକୁ ସେଠି ମନା ଅଛି। Drinking water facility. ଆଉ ସେ ଉପରକୁ ଯିବା। ପୁରା ଫୋର୍ଟ ବୁଲିବା ପାଇଁ ତ ବହୁତ ଟାଇମ୍ ଲାଗିବ, କାହିଁକିନା ସବୁଥିରେ ଗୋଟେ ଗୋଟେ ଲେୟର୍ ଟାଇପ୍ର ବନା ହେଇଛି। ପୁରାଟା ବୁଲିବାକୁ କମ୍ ସେ କମ୍ 3-4 ଘଣ୍ଟା ଲାଗିବ। ତ ସେଇ ହିସାବରେ ଟାଇମ୍ କାଢ଼ିକି ଆସିବେ। ଆଉ ଯେଉଁମାନେ ଟ୍ରେକିଂ ଆଉ ହାଇକିଂ କରନ୍ତି, ସେମାନଙ୍କୁ ବହୁତ ଭଲ ଲାଗିବ। ନର୍ମାଲି ବହୁତ ସିଡ଼ି ଚଢ଼ିବାକୁ ପଡ଼େ। ସୋ ବି ପ୍ରିପେୟାର୍ଡ଼, ପାଣି ବୋତଲ କ୍ୟାରି କରିକି ଆସିବେ ଆଉ ଖାଇ ପିଇକି ଆସିଥିବେ, ଷ୍ଟ୍ରେନ୍ଥ ପାଇବ। କାହିଁକିନା ଦେଖିପାରୁଥିବେ, ସେଇଠୁ ଯାଇକି ଆମେ ଆସିଛୁ। ଷ୍ଟାର୍ଟିଂରେ ମୁଁ ଦେଖିଥିଲି ସେଇଟା। ଆଉ ମୁଁ ଏବେ ଟ୍ରାଏ କରୁଛି ଖାଲି ଟପ୍କୁ ଯାଇକି ଆସିବା ପାଇଁ, କାହିଁକିନା ଏବେ ପାଖାପାଖି 4:30 ହେଲାଣି ଆଉ 5 ଓ କ୍ଲକ୍ ବନ୍ଦ ହେଇଯିବ। ଚାଲନ୍ତୁ ଉପରକୁ ଯିବା। ଏଇଠି ଉପରକୁ ଆସିଲା ପରେ ଗୋଟେ ଦେବୀ ମନ୍ଦିର ବି ଅଛି। ଗୋଟେ ପାହାଡ଼ର ଶିଲା ଅଛି, ତା ତଳେ ଜଷ୍ଟ ମନ୍ଦିର ଗୋଟେ ବନେଇଛନ୍ତି। ଏଇଟା ଆକ୍ଚୁଆଲି ଟପ୍ ଫ୍ଲୋରର ପୁରା ଜାଗାଟା। ଉପରେ ବେଶୀ ସ୍ପେସ୍ ନାହିଁ, ଅଳ୍ପ ଟିକେ ସ୍ପେସ୍ ଅଛି। ଗୋଟେ ଖାଇବା ପିଇବା କିଛି ମିଳେ, ବାସ୍ ସେତିକି ହିଁ ସ୍ପେସ୍ ଅଛି ପୁରା ଉପରେ। ଏଇଠୁ ପୁରା ଟପ୍ରୁ ଭ୍ୟୁଟା ଆପଣଙ୍କୁ ଦେଖେଇ ଦେଉଛି।
এই যে এখানে পুরোনো রুম টুমগুলো এগুলো খন্ডর হয়ে গেছে।
ଏମିତି ଟୋଟାଲ୍ ଭ୍ୟୁ। ତାପରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି ହୁଏ ଏଇଠି। ଦେଖିବା, ଯଦି ଅପରଚୁନିଟି ମିଳିବ ତାହେଲେ ସେଇଟା ବି ଆପଣଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ଇଏ ହେଲା ଦରବାର ହଲ୍ କି ଦିୱାନେ ଖାସ୍ ବି କୁହନ୍ତି, ଦିୱାନେ ଆମ୍। ଆଉ ଏ ଫୋର୍ଟର ଏରିଆ ବି ବହୁତ ବଡ଼। ଏଇ ଭିତରେ ହିଁ ଘର ବି ଅଛି ଗୁଡ଼ାଏ, ବଟ୍ ସେଇଟା ସବୁ ତଳେ ଅଛି, ପୁରା ମଝିରେ କିଛି ନାହିଁ। ଏଇଟା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ କ୍ଲୋଜ୍ କରିକି ମେଣ୍ଟେନ୍ କରୁଛନ୍ତି। ଏଇଠି ଯାଇକି ଟିକେ ଦେଖିଦେବା କ'ଣ ଅଛି ଖାଇବା ପିଇବା ପାଇଁ। ନୋ କ୍ୟାଶ୍ ନା ଓନ୍ଲି କ୍ୟାଶ୍, ନେଟୱାର୍କ ପ୍ରୋବ୍ଲେମ୍।
ଗ୍ୟାସ୍ ଆଇସ୍କ୍ରିମ୍ ହେରିକା ମିଳେ। କିଛି ସ୍ନାକ୍ ଆଇଟମ୍ରେ ମିଳେ ହଳଦୀରାମ ମୁଗ ଡାଲ, ନଟ୍ସ ଆଣ୍ଡ ସେଉ ଆଣ୍ଡ ପାଣି ବଟଲ, କଫି। ଏବେ ଆମେ ତଳକୁ ଯିବା। ଏଠି ଦରୱାଜାର ଗୋଟେ ଇଫେକ୍ଟ ଦେଖିବା। ଯେମିତି ମୁଁ ପାଖକୁ ପାଖକୁ ଯିବି। ସିଟିର ଭ୍ୟୁ ବଡ଼ ହେଇଗଲା। ଯେମିତି ତାଜମହଲରେ ବି ଏଇ ଇଫେକ୍ଟ ୟୁଜ୍ ହୁଏ, ବଟ୍ ଏଇ କ୍ୟାମେରାରେ ଜଣାପଡ଼ୁଥିବ କି ନାହିଁ, ଆଖିରେ ଭଲ ଜଣାପଡ଼େ। ଏଠୁ ମୋଷ୍ଟଲି ପୁରା ଏଣ୍ଟାୟାର ହାଇଦ୍ରାବାଦ ସିଟିର ପୁରା ଭ୍ୟୁ ଦେଖାଯାଏ। ଆଉ ଦେଖିଲେ ଆମକୁ ପୁରା ଏଇ ତଳକୁ ଯିବାକୁ ପଡ଼ିବ। ସେଇଠି ଲାଇଟ୍ ଆଣ୍ଡ ସାଉଣ୍ଡ 6ଟାରେ ଷ୍ଟାର୍ଟ ହୁଏ। ସୋ ଆପଣଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ପ୍ଲସ୍ କିଏ କିଏ ଆସିଛନ୍ତି ଗୋଲକୋଣ୍ଡା ଫୋର୍ଟ, ସେଇଟା ବି କମେଣ୍ଟ କରିକି କହିବେ। Thank you for watching. ଦେଖା ହେବା ଆଉ ଏକ ଭିଡ଼ିଓରେ। ଗଲାବେଳକୁ ଅଲଗା ରୁଟ୍ରେ ଯାଇଥିଲୁ, ଆସିଲା ବେଳକୁ ଏଇଟା ଗୋଟେ ରୁଟ୍। ଆଉ ସିକ୍ୟୁରିଟି ଗାର୍ଡ଼ ଏବେ ଆସିଗଲେଣି, ସମସ୍ତଙ୍କୁ କହୁଛନ୍ତି ଧୀରେ ଧୀରେ ଏକ୍ଜିଟ୍ କରିବା ପାଇଁ।